ଆଜି ଆମେ କ୍ଲାସ୍ 7ର ଘାତାଙ୍କ ଓ ଘାତରାଶି ବିଷୟର ଅଭ୍ୟାସ କାର୍ଯ୍ୟ 4.2ର ପ୍ରଶ୍ନ ଉତ୍ତର କରିବା। ପ୍ରଥମ ପ୍ରଶ୍ନ କହିଛି, ଘାତାଙ୍କୀୟ ନିୟମ ବ୍ୟବହାର କରି ଘାତରାଶିରେ ପରିଣତ କର। ତ ପ୍ରଥମ ପ୍ରଶ୍ନରେ କହିଛି 2 to the power 3 into 2 to the power 4 into 2 to the power 5। ଏଠି ଆଧାର ଯେହେତୁ ସମାନ ଅଛି, ତାହେଲେ ଘାତ ତିନିଟାକୁ ମିଶାଇ ଦେବା। ତାହେଲେ କେତେ ହେବ? 2 to the power 3 into plus 4 into plus 5। ତାହେଲେ କେତେ ହେବ? 2 ଟୁ the power 4, 5 4 ମିଶିଲେ 9, 3 ମିଶିଲେ 12, 2 to the power 12 ହେବ ଆନ୍ସର୍। 1 ନମ୍ବର ଖରେ କହିଛି 6 to the power 15 divided by 6 to the power 12। ତାହେଲେ ଏଠି କ'ଣ? ଏଠି ଆଧାର ସମାନ ଅଛି, ହରଣ ଅଛି, ତାହେଲେ ଘାତ ଦୁଇଟା କ'ଣ କରାଯିବ? ମାଇନସ୍ କରାଯିବ। ତାହେଲେ ଆନ୍ସର୍ ଲେଖିବା କେତେ? 6 to the power 15 minus 12। ତାହେଲେ କେତେ ହେବ? 6 to the power 3। ସେମିତି 1 ନମ୍ବର ଗରେ କହିଛି ଏର cube into a to the power 7। ତ ଏଠି ଆଧାର ସମାନ ଅଛି, ଘାତ ଦୁଇଟା ମିଶାଇ ଦେବା। ତାହେଲେ ଆନ୍ସର୍ କେତେ ହେବ ନା a to the power 10। ସେମିତି 1 ନମ୍ବର ଘରେ କହିଛି 7 ଇଣ୍ଟୁ 7ର ସ୍କୋୟାର। ତାହେଲେ ଏଠି ବି ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶାଇବା। 7 ହୋଲ୍ ଇଣ୍ଟୁ 1 ପ୍ଲସ୍ 2 ସମାନ କେତେ ହେବ ନା 7ର କ୍ୟୁବ୍। 1 ନମ୍ବର ଉହକୁ ଯିବା ବର୍ତ୍ତମାନ। 1 ନମ୍ବର ଉହରେ କହିଛି 5ର ସ୍କୋୟାର ଡିଭାଇଡ଼ 5ର କ୍ୟୁବ୍। ତାହେଲେ କ'ଣ ହେବ? 5 ହୋଲ୍ ଇଣ୍ଟୁ 2 ମାଇନସ୍ 3 କେତେ ହେବ? 5 to the power minus 1। 1 number ଚରେ କହିଛି 2 to the power 5 into 3 to the power 5। ତାହେଲେ କ'ଣ କରିବା? ଏଠି ଆଧାର ସମାନ ଅଛି, ତାହେଲେ ଆଧାର ଦୁଇଟା ଗୁଣିଦେବା। ଘାତ ଯେହେତୁ ଗୋଟାଏ ଅଛି, ତାହେଲେ ଘାତଟା ରହିବ ଟୁ the ପାୱାରରେ। ତାହେଲେ ଆନ୍ସର୍ ହେବ କେତେ ନା 2 into 3 whole to the power 5। ତାହେଲେ କେତେ ହେବ ଏଇଟା? 2 3 6 ହେବ, 6 to the power 5 ହେବ ଆନ୍ସର୍। ସେମିତି 1 ନମ୍ବର 6ରେ ଦେଇଛି a to the power 4 into a to the power 5। ତାହେଲେ ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶାଇ ଦେବା। A to the power 4 plus 5 ସମାନ କେତେ ହେବ ନା a to the power 9। 1 number ଜରେ କହିଛି 3 ଟୁ the power 4ର whole cube into 2 to the power 6ର whole cube. ତାହେଲେ କ'ଣ କରିବା? ଆଉ ଲେଖିବା କେତେ? 3 to the power 4 into 3 into 2 to the power 6 into 2। ତାହେଲେ କେତେ ହେବ? 3 to the power 12 into 2 to the power 12 ହେବ। ତାହେଲେ ଏଇଟା କେତେ ହେବ? ଯେହେତୁ ଆଧାର କ'ଣ ଅସମାନ ଅଛି, ଘାତ ସମାନ ଅଛି, ତାହେଲେ 3 into 2 whole to the power 12। ତାହେଲେ ଆନ୍ସର୍ ହେବ କେତେ ନା 6 ଟୁ the power 12। 1 number ଝରେ କହିଛି 2 to the power 10 divided by 2 to the power 8 into 2ର cube. ତାହେଲେ କ'ଣ କରିବା? ଆଗ ଡିଭିଜନଟା କରିଦେବା। 2 to the power 10 minus 8 ହେବ ଏଇଟା, ଯେହେତୁ ହରଣ ଅଛି, ଇଣ୍ଟୁ 2ର କ୍ୟୁବ୍। ତାହେଲେ କେତେ ହେବ ଏଇଟା ଆନ୍ସର୍ ନା 2 to the power 2 into 2 to the power 3। ତାହେଲେ ଏଇଟା ଆଧାର ସମାନ ଅଛି, ଘାତ ଅଲଗା ଅଛି, ତାହେଲେ 2 ରହିବ ଆଧାର, ଗୁଣ ଯେଉଁ to the power 2 plus 3 ହେବ କେତେ? 2 to the power 5। Question number 2ରେ କହିଛି ସରଳ କରି ଏକ ଘାତ ରାଶିରେ ପରିଣତ କର। ତାହେଲେ 2 ନମ୍ବର କରେ କହିଛି 2ର cube into 3 to the power 4 into 4 divided by 3 into 3ର cube. ତାହେଲେ କ୍ୱେଶ୍ଚିନ୍ ଆନ୍ସର୍ କରିବା। ପ୍ରଥମେ 2ର କ୍ୟୁବ୍ ଯେମିତି ଥିଲା ସେମିତି ରହିବ, into 3 to the power 4 into 4କୁ ଲେଖିବା କେତେ? 2ର ସ୍କୋୟାର। ତାହେଲେ ଡିଭାଇଡେଡ଼ ବାଇ ଏଇଟା କେତେ? ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶାଇ ଦେବା। ତାହେଲେ 3 ହୋଲ୍ ଇଣ୍ଟୁ 1 ପ୍ଲସ୍ 3। ହଁ, ତାପରେ ସେକେଣ୍ଡ ଷ୍ଟେପ୍ରେ କ'ଣ ହେବ ନା 2 ଟୁ the power 3 ଯେମିତି ଥିଲା ସେମିତି ରହିବ, 3 ଟୁ the power 4 ଯେମିତି ଥିଲା ସେମିତି ରହିବ। ଏଇଟା ହଁ 2ର ଯେହେତୁ ଅଛି କ'ଣ ଆଧାର ଗୋଟାଏ ଅଛି, ତାହେଲେ ଘାତ ଦୁଇଟାକୁ ମିଶାଇ ଦେଲି। 3 to the power 4 divided by କେତେ ହେଇଯିବ ନା 3 ଟୁ the power 4। ତାହେଲେ ଉଭୟ ଲବ ହରରେ 3 ଟୁ the power 4 ଅଛି, ତାହେଲେ ଏଇଟା କ୍ୟାନସଲ୍ ହେଇଗଲା। ଆନ୍ସର୍ ହେଲା କେତେ ନା 2 ଟୁ the power 5। 2 number ଖରେ କହିଛି 3 into 7 into 11 to the power 8 divided by 21 into 11 to the power 3। ତାହେଲେ 3 ସତା କେତେ ହେବ? 21। ତାହେଲେ 21 ଗୁଣନ 11 ଟୁ the power 8 ଲେଖିବା, ଡିଭାଇଡେଡ଼ ବାଇ 21 ଗୁଣନ 11 ଟୁ the power 3 ଲେଖିବା। ତାହେଲେ 21 21 କଟିଗଲା। ଏଠି ଆଧାର ସମାନ ଅଛି, ଘାତ ଦୁଇଟା କ'ଣ ଅସମାନ ଅଛି, ହରଣ ଚିହ୍ନ ଅଛି, ମାନେ ଘାତ ଦୁଇଟା କ'ଣ କରିବା? ଫେଡ଼ିଦେବା। ତାହେଲେ ଲେଖିବା କେତେ? 11 to the power 8 minus 3। ତାହେଲେ ହେବ କେତେ ନା 11 ଟୁ the power 5। 2 number ଗରେ କହିଲା 5ର square whole cube into 5 to the power 4 divided by 5 to the power 7।
ତାହେଲେ ଆନ୍ସର୍ କରିବା କେତେ ହେବ ଏଇଟା? ପ୍ରଥମଟା 5 into 5 to the power 2 into 3, କାରଣ ପଢ଼ିଥିଲେ a to the power m whole into n ଥିଲେ କ'ଣ କରିବା? ସେମିତି ହେବ 5 to the power 4 whole bracket ଦେଇକି divided by 5 to the power 7। ତାହେଲେ ଇଏ କେତେ ହେଇଯିବ? 5 to the power 6 ହେଇଯିବ into 5 to the power 4 divided by 5 to the power 7। ତାହେଲେ ତାପରେ ଷ୍ଟେପ୍ରେ କ'ଣ କରିବା? ଯେହେତୁ ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶାଇ ଦେବା। ହେବ କେତେ? 5 to the power 6 plus 4 divided by 5 to the power 7। ତାହେଲେ ଇଏ କେତେ ହେବ? 5 to the power 10 divided by 5 to the power 7। ଯେହେତୁ ଆଧାର ସମାନ ଅଛି, ଘାତ ଅଲଗା ଅଛି, ତାହେଲେ ମାଇନସ୍ କରିଦେବା। 5 to the power 10 minus 7, answer କେତେ ହେବ? 5ର କ୍ୟୁବ୍। 2 ନମ୍ବର ଘରେ କହିଲା 25 to the power 4 divided by 5ର cube. ତାହେଲେ କ୍ୱେଶ୍ଚିନ୍ କରିବା। 25କୁ ଆମେ ଲେଖିପାରିବା କେତେ? 5ର ସ୍କୋୟାର ଲେଖିପାରିବା। ତାହେଲେ 5ର square to the power 4 ଲେଖିଲେ, ଡିଭାଇଡେଡ଼ ବାଇ 5ର କ୍ୟୁବ୍ ଲେଖିଲେ, ତାହେଲେ କେତେ ହେବ ବର୍ତ୍ତମାନ? 5 to the power 2 into 4 ହେବ କି ନାହିଁ? ଏଟାକୁ 5 to the power 2 into 4 divided by 5ର cube. ତାହେଲେ ଆନ୍ସର୍ କେତେ ହେବ? 5 to the power 8 divided by 5ର cube. ତାହେଲେ ଏଇଟା ଆଧାର ସମାନ ଅଛି, ଘାତ ଦୁଇଟାକୁ ମାଇନସ୍ କରିଦେବା। କେତେ ହେବ ନା 5 to the power 5 ହେବ ଏହାର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 1ରେ କହିଲା 3 to the power 7 divided by 3 to the power 4 into 3 to the power 3। ତାହେଲେ ଯେମିତି ଲବରେ 3 to the power 7 ଥିଲା, ସେମିତି ଲେଖିବା। ତାପରେ କ'ଣ କରିବା? ହରରେ କ'ଣ କରିବା? ଯେହେତୁ ଆଧାର ସମାନ ଅଛି, ତାହେଲେ ଘାତ ମିଶାଇ ଦେବା। ତାହେଲେ ଆନ୍ସର୍ କେତେ ହେଲା? 3 to the power 7 divided by 3 to the power 7। ତାହେଲେ ଇଏ କେତେ ହେବ? ଯେହେତୁ ଆଧାର ସମାନ ଅଛି, ଘାତ ଦୁଇଟା ମାଇନସ୍ କରିଦେବା। ତାହେଲେ ଆନ୍ସର୍ ହେବ 3 ଟୁ the power 0 ବା 1। 2 ନମ୍ବର ଚରେ କହିଲା 2 to the power 4 into a to the power 5 divided by 4 square into a। ଏଠି କ'ଣ କରିବା? 2 to the power 4 ଯେମିତି ଥିଲା ସେମିତି ଲେଖିବା ଆଗ। ତାପରେ କ'ଣ ନା ଆଧାର ଯେହେତୁ ସମାନ ଅଛି ଏ ପାଖରେ, ତାହେଲେ a to the power 5 minus 1 କଲେ, ଡିଭାଇଡେଡ଼ ବାଇ 4 ପାଇଁ ଆମେ ଲେଖିବା କେତେ? 2ର ସ୍କୋୟାରର ହୋଲ୍ ସ୍କୋୟାର। ତାହେଲେ କେତେ ହେଲା ନା 2 to the power 4 into a to the power 4 divided by ଇଏ କେତେ ହେବ ଯେ 2 ଟୁ the power କ'ଣ 2 ଇଣ୍ଟୁ 2 ହେବ। ତାହେଲେ ଆନ୍ସର୍ କେତେ ହେବ? 2 to the power 4 into a to the power 4 divided by 2 to the power 4। ତାହେଲେ 2 ଟୁ the power 4କୁ 2 to the power 4 କଟିଗଲା। ଆନ୍ସର୍ ହେବ କେତେ ନା a to the power 4। 2 number 6ରେ କହିଲା 2ର cube into 2 to the power whole square divided by 2 to the power 5। ତାହେଲେ କ୍ୱେଶ୍ଚିନ୍କୁ ସଲ୍ଭ କରିବା। ଏଠି 2 ଅଛି, 2ର କ୍ୟୁବ୍ ଅଛି, ତାହେଲେ ଆଧାର ସମାନ ଅଛି, ଘାତ ଦୁଇଟାକୁ ମିଶାଇ ଦେବା। ତାହେଲେ 2 to the power 3 plus 1ର whole square ହେବ divided by 2 to the power 5। ତାହେଲେ କେତେ ହେବ? ହେଇଯିବ କେତେ? 2 ଟୁ the power 4ର whole square divided by 2 to the power 5। ତାହେଲେ ଆମେ କ'ଣ ପଢ଼ିଥିଲେ? ସ୍କୋୟାର ଉପରେ ସ୍କୋୟାର ଥିଲେ ଗୁଣନ କରିବା। ତାହେଲେ 2 to the power 4 into 2 divided by 2 to the power 5। ତାହେଲେ ଏଇଟା କେତେ ହେବ ନା 2 to the power 8 divided by 2 to the power 5। ତାହେଲେ କେତେ ହେବ? ଯେହେତୁ ଆଧାର ସମାନ ଅଛି, ଘାତ ଦୁଇଟାକୁ ମାଇନସ୍ କରିବା। ତାହେଲେ ଲେଖିବା 2 to the power 8 minus 5, answer ହେବ 2ର କ୍ୟୁବ୍। ତେବେ 2 ନମ୍ବର ଜରେ କହିଲା a to the power 5 divided by ଏର cube into a to the power 8। ତାହେଲେ ପ୍ରଥମେ ହରଣ କାମଟା କରିବା। ତାହେଲେ a to the power 5 minus 3 ଲେଖିବା into a to the power 8। ତାହେଲେ ଇଏ କେତେ ହେବ? ଏର ସ୍କୋୟାର ହେବ into a to the power 8। ତାହେଲେ କ'ଣ ହେବ answer? A to the power 2 plus 8, ଯେହେତୁ ଆଧାର ସମାନ ଅଛି, ତାହେଲେ ଆନ୍ସର୍ ହେବ a to the power 10। Question number 3ରେ କହିଲା ନିମ୍ନ ସଂଖ୍ୟାମାନଙ୍କୁ ମୌଳିକ ସଂଖ୍ୟା ଆଧାର ବିଶିଷ୍ଟ ଏକାଧିକ ଘାତ ରାଶିର ଗୁଣଫଳ ରୂପେ ପ୍ରକାଶ କର। ତାହେଲେ ପ୍ରଥମ ପ୍ରଶ୍ନ କରୁଛି 270। ତାହେଲେ 270ର ମୌଳିକ ବିଶ୍ଳେଷଣ କରିବା। ଆକୁ ମୁଁ ଯଦି 3ରେ କାଟିବି ହେବ କେତେ ନା 3 ନୂଆ 27, 3 0 0। ପୁଣି ଯଦି 3ରେ କାଟିବି କେତେ ହେବ? 30 ତିରି 90। ପୁଣି ଯଦି 3ରେ କାଟିବି ହେବ କେତେ? 10 ତିରି 30। ତାହେଲେ ଆକୁ 3ରେ କଟିବନି, 2ରେ କାଟିଲେ କେତେ ହେବ? 2 ପଞ୍ଚା 10। ଆଉ ଇଏ କଟିବନି। ତାହେଲେ ଲେଖିବା କେତେ? 3 into 3 into 3 Into 2 into 5। ତାହେଲେ କେତେ ହେବ? 3ର କ୍ୟୁବ୍ ଇଣ୍ଟୁ 2 ଇଣ୍ଟୁ 5, ଏ ଆନ୍ସର୍ ହେବ। 3 ନମ୍ବର ଖରେ କହିଛି 768। ତାହେଲେ 768ର ମୌଳିକ ବିଶ୍ଳେଷଣ କରିବା। ତାକୁ ଯଦି ମୁଁ 2ରେ କାଟିବି, 2 ତିରି 6, 2 ଅଷ୍ଟା 16, 2 ଚଉ 8। ପୁଣି ଯଦି 2ରେ କାଟିବି, 2 କେ 2, 2 ନଅ 18, 2 ଦୁଗୁଣେ 4। ପୁଣି ଯଦି 2ରେ କାଟିବି କେତେ ହେବ? 2 2 ନଅ 18, 2 ଷୋହ 12। ପୁଣି ଯଦି 2ରେ କାଟିବି ହେବ କେତେ? 2 ଚଉ 8, 2 ଅଷ୍ଟା 16। ପୁଣି ଯଦି 2ରେ କାଟିବି, ଆମେ ଜାଣିଛେ 24 ଦୁଗୁଣେ 48। ପୁଣି ଯଦି 2ରେ କାଟିବି ହେବ କେତେ ନା 12। ପୁଣି ଯଦି 2ରେ କାଟିବି ହେବ 6। ପୁଣି 2ରେ କାଟିବି ହେବ 3। ତାହେଲେ କ'ଣ କରିବା ନା କେତେଟା 2 ଅଛି ଆଗ ଗଣିଦେବା। କେତେଟା? ଗୋଟେ, କ'ଣ, ଗୋଟେ, 2ଟା, 3ଟା, 4ଟା, 5ଟା, 6ଟା, 7ଟା, 8ଟା। ତାହେଲେ 2 to the power 8। ସେମିତି 3 କେତେଟା ଅଛି ଗଣିଦେବା। ଏଠି 3 ଗୋଟାଏ ଅଛି, ତାହେଲେ ହେବ କେତେ ନା 3। ତାହେଲେ ଆନ୍ସର୍ ହେବ 2 to the power 8 into 3। 3 number ଗରେ କହିଲା 108 ଗୁଣନ 192। ତାହେଲେ କ'ଣ କରିବା? ଆମେ ତାକୁ ଇଣ୍ଡିଭିଜୁଆଲ୍ କରିକି ତାକୁ ବିଶ୍ଳେଷଣ କରିବା, ମୌଳିକ ବିଶ୍ଳେଷଣ। ତାହେଲେ 108କୁ କରିବା, ହେବ କେତେ? 54 ଦୁଗୁଣେ 108। ସେମିତି 2ରେ କାଟିବି, ଆମେ ଜାଣିଛେ କେତେ? 27 ଦୁଗୁଣେ 54। ଆଉ ତ 2ରେ କାଟିବନି, ଏବେ 3ରେ କାଟିଲେ 3 ନୂଆ 27, 3ରେ କାଟିଲେ 3 ତିରି 9। ସେମିତି 192ର ମୌଳିକ ବିଶ୍ଳେଷଣ କରିବା। 192କୁ 2ରେ କାଟିଲେ କେତେ ହେବ? 2 ନୂଆ 18, 2 ଷୋହ 12। ପୁଣି ଯଦି 2ରେ କାଟିବି ହେବ କେତେ ନା 2 ଚଉ 8, 2 ଅଷ୍ଟା 16। ପୁଣି ଯଦି 2ରେ କାଟିବି, ଜାଣିଛେ 24 ଦୁଗୁଣେ 48। ପୁଣି ଯଦି 2ରେ କାଟିବି, 12 ଦୁଗୁଣେ 24। ଯଦି 2ରେ କାଟିବି କେତେ ହେବ? 2 ଷୋହ 12। ତାକୁ ପୁଣି 2ରେ କାଟିଲେ ହେବ 2 ତିରି 6। ତାହେଲେ କ'ଣ କରିବା? ଆଗ 2 କେତେଟା ଅଛି ଗଣିକି ଲେଖିଦେବା। ଏଠି ଅଛି 2ଟା 2, ଏଠି 3, 4, 5, 6, 7, 8, 8ଟା 2 ଅଛି। ତାହେଲେ କେତେ ହେବ? 2 to the power 8। ସେମିତି 3 କେତେଟା ଅଛି ଗଣିଦେବା। ଏପଟେ ଗୋଟାଏ ଅଛି, ଏପଟେ ଅଛି 3ଟା। ତାହେଲେ କେତେଟା? 3 to the power 4 ଏଇଟା ହେଲା। ତାହେଲେ ଆନ୍ସର୍ ହେବ 2 to the power 8 into 3 to the power। 2 number ଘରେ କହିଲା 729 ଇଣ୍ଟୁ 64। ଆକୁ ବି ସେମିତି କ'ଣ ଇଣ୍ଡିଭିଜୁଆଲ୍ ବିଶ୍ଳେଷଣ କରିବା। ତାହେଲେ 729 3ରେ କାଟିବି, 3 ଦୁଗୁଣେ 6, 3 ଚଉ 12, 3 ତିରି 9। ପୁଣି ଯଦି ତାକୁ ମୁଁ 3ରେ କାଟିବି, 3 ଅଷ୍ଟା 24, 3 କେ 3। ଯଦି ପୁଣି 3ରେ କାଟିବି ହେବ କେତେ? 27 ତିରି 81, ଆମେ ଜାଣିଛେ 27 ହେବ। ତାହେଲେ 3ରେ କାଟିଲେ ହେବ 3 ନୂଆ 9 ହେବ। ତ ଯଦି ପୁଣି 3ରେ କାଟିବି ହେବ ଆନ୍ସର୍ କେତେ? 3। ସେମିତି 64କୁ ବିଶ୍ଳେଷଣ କରିବା। 64କୁ ଯଦି 2ରେ ହରଣ କରିବି ହେବ କେତେ? 32। ସେମିତି 2ରେ ପୁଣି ହରଣ କଲେ କେତେ ହେବ? 16। ପୁଣି 2ରେ କାଟିଲେ ହେବ କେତେ? 8। ପୁଣି 2ରେ କାଟିଲେ ହେବ 4। 2ରେ କାଟିଲେ ହେବ 2। ବର୍ତ୍ତମାନ କ'ଣ ଗଣିବା? 2 ଆଉ 3କୁ ଗଣିଦେବା। ଏଠି 2 କେତେଟା ହେଉଛି? 6ଟା। ତାହେଲେ ଲେଖିବା 2 to the power 6। ସେମିତି ଇଣ୍ଟୁ 3 କେତେଟା ଅଛି ଗଣିଦେବା। 3 ବି ହେବ 6ଟା। ତାହେଲେ ଲେଖିବା 3 to the power 6। ତାହେଲେ ଫାଇନାଲ୍ ଆନ୍ସର୍ କେତେ ହେବ? ଆମେ ଜାଣିଛେ କ'ଣ ଦୁଇଟାକ ସଂଖ୍ୟାର କ'ଣ ଯଦି ଆଧାର ଅସମାନ ଥିବ, ଘାତ ସମାନ ଥିବ, ତାହେଲେ ଗୁଣିଦେବା। ତାହେଲେ ହେବ କେତେ? 2 ଗୁଣନ 3 ଟୁ the power 6। Answer ହେବ 6 to the power 6। Question number 4ର କହିଲା ସରଳ କର। ତା ପ୍ରଥମ ପ୍ରଶ୍ନ କହିଛି 4ର whole to the power square, 4 square square. ତାହେଲେ କ'ଣ କରିବା? ଲେଖିବା 4ର ସ୍କୋୟାର ଦୁଇଟା ଉପରେ ଅଛି, ଗୁଣନ କରିଦେବା। ତାହେଲେ କେତେ ହେବ? 4 to the power 4। ତା ମାନେ କେତେ? 4 ଗୁଣନ 4 ଗୁଣନ 4 ଗୁଣନ 4 ଗୁଣିଲେ କେତେ ହେବ? 4 ଚଉ 16, ଚଉ 64, ଚଉ 256। ଏ ଆନ୍ସର୍ ହେବ 256। 4 ନମ୍ବର ଖରେ କହିଛି କେତେ ନା 6ର ପାୱାର କ୍ୟୁବ୍ ଡିଭାଇଡେଡ଼ ବାଇ 6। ଏଠି କ'ଣ ଆଧାର ସମାନ ଅଛି, ଘାତ କ'ଣ ଅଲଗା ଅଛି, ହରଣ ଅଛି। ତାହେଲେ 6ର କ୍ୟୁବ୍ ମାଇନସ୍ 1 କେତେ ହେବ? 6ର ସ୍କୋୟାର ହେବ ଆନ୍ସର୍। 6ର ସ୍କୋୟାର ମାନେ କେତେ? 36। 4 ନମ୍ବର ଗରେ କହିଲା 2ର କ୍ୟୁବ୍ ଇଣ୍ଟୁ 3ର କ୍ୟୁବ୍ ଡିଭାଇଡେଡ଼ ବାଇ 6ର କ୍ୟୁବ୍। ତେବେ ଲେଖିବା କେତେ? ଆଗ କ'ଣ ଆଧାର ସମାନ ଅଛି, ତାହେଲେ ଆଉ ଗୁଣିଦେବା। 2 into 3 to the power whole cube divided by 6ର cube ଲେଖିବା। ତାହେଲେ ଏଇଟା କେତେ ହେଇଯିବ? 6ର କ୍ୟୁବ୍ ଡିଭାଇଡେଡ଼ ବାଇ 6ର କ୍ୟୁବ୍। ଏଠି ଆଧାର ସମାନ ଅଛି, ତାହେଲେ ଘାତ କ'ଣ ହରଣ ଦେବ ଫେଡ଼ିବା। ତାହେଲେ 3 ମାଇନସ୍ 3, ତାହେଲେ କେତେ ହେବ? ଆନ୍ସର୍ ହେବ 6 ଟୁ the power 0 ବା 1 ହେବ ଆନ୍ସର୍ ଏହାର। 4 ନମ୍ବର ଘରେ କହିଲା 5ର square into 5 to the power 4 divided by 5ର square.
ତାହେଲେ ଏଠି କ'ଣ ଗୁଣନ କରିବା? ଆଧାର ଯେହେତୁ ସମାନ ଅଛି, ଘାତ ଦୁଇଟା ମିଶାଇଦେବା। ତାହେଲେ ଲେଖିବା କେତେ? 5 to the power 2 plus 4 divided by 5ର square. ତାହେଲେ କେତେ ହେବ? 5 to the power 6 divided by 5ର square. ଏଠି କ'ଣ ଆଧାର ସମାନ ଅଛି, ଘାତ ଦୁଇଟା ମାଇନସ୍ କରିବା। 5 to the power 6 minus 2, answer ହେବ କେତେ? 5 to the power 4। ତାମାନେ କେତେ? 5କୁ 4 ଥର ଗୁଣିବା। ତାହେଲେ କେତେ ହେବ? 5 ପଞ୍ଚା 25, 50 125, ପଞ୍ଚା 625। ଆନ୍ସର୍ ହେବ 625। 4 ନମ୍ବର ରୁହରେ କହିଲା 2 to the power 5 into 7ର cube divided by 8ର cube into 7। ତାହେଲେ କ'ଣ କରିବା? ପ୍ରଥମେ 7 ଯେହେତୁ ଦୁଇଟା ଅଛି, ତାହେଲେ 7ଟାକୁ କ'ଣ କରିବା ନା 7ଟାକୁ ସେପଟୁ ନେଇଯିବା। ତାହେଲେ କେତେ ହେବ? 7ର cube minus 1 divided by 8କୁ ଆମେ କେତେ ଲେଖିପାରିବା? 2ର କ୍ୟୁବ୍। ଯେହେତୁ ଉପରେ କ୍ୟୁବ୍ ଥିଲା, ତାହେଲେ 2ର କ୍ୟୁବ୍ର ହୋଲ୍ କ୍ୟୁବ୍ ହେଲା। ତାହେଲେ କେତେ ହେଲା? 2 to the power 5 into 7ର square divided by କେତେ ହେବ ଏଇଟା? 2 to the power 9 ହେଇଯିବ, 3 3 9। ତାହେଲେ ତାପରେ ଷ୍ଟେପ୍ରେ କ'ଣ ହେବ? ମୁଁ ଯଦି 5ଟାକୁ ତଳକୁ ନେଇ ଆସିବି, ତାହେଲେ ହେବ କେତେ? ଆଧାର ସମାନ ଅଛି, ଯେହେତୁ ହରଣ ଅଛି, ତାହେଲେ 7ର square divided by 2 to the power 9 minus 5। ତାହେଲେ କେତେ ହେବ? 7ର ସ୍କୋୟାର ଲେଖିବା divided by 2 to the power 4 ଲେଖିବା। ତାହେଲେ 7ର ସ୍କୋୟାର ଆମେ ଜାଣିଛେ କେତେ? 49। ଆଉ 2 to the power 4 ହେବ 16। ତାହେଲେ ଆନ୍ସର୍ ହେବ 49 ବାଇ 16। 2 ନମ୍ବର ଚରେ କହିଲା 3ର square into 10 to the power 5 into 25 divided by 5ର cube into 6 to the power 4। ତାହେଲେ କ'ଣ କରିବା? 3ର ସ୍କୋୟାର ଯେମିତି ସେମିତି ଲେଖିବା। 10କୁ ଲେଖିବା କେତେ? 2 ଗୁଣନ 5ର whole to the power 5 ଲେଖିବା। ସେମିତି 25 ତାର ଥାଉ। ଆମେ ଜାଣିଛେ 5ର କ୍ୟୁବ୍ କେତେ? 5 ପଞ୍ଚା 25, ପଞ୍ଚା 125। ତାହେଲେ ଲେଖିବା 125 into 6 to the power 4। ତାହେଲେ ଆମେ ଜାଣିଛେ କେତେ? 25 କେ 25 ସେଠି କଟିଯିବ, 25 ପଞ୍ଚା 125। ତାପରେ କ'ଣ କରିବା? ଲେଖିବା 3ର ସ୍କୋୟାର ପାଖରେ କ'ଣ ଲେଖିଦେବା? 9 ଲେଖିଦେବା ଡାଇରେକ୍ଟ। ଇଣ୍ଟୁ ଏଇଟା ହେଇଯିବ କେତେ? 2 to the power 5 into 5 to the power 5 divided by 5 into 6 to the power 6 to the power 2 into 6 to the power 2 ଲେଖି କିଛି ଅସୁବିଧା ନାହିଁ, 6ର 4କୁ। ତାହେଲେ ଏବେ କ'ଣ କରିବା? ଯେହେତୁ ଆଧାର ସମାନ ଅଛି 5ରେ, ତାହେଲେ କ'ଣ କରିବା? ଏଇଟା 5ରେ ଆଗ ଟୁ the power 5 ଲେଖିଦେବା। 5ର କ୍ୟୁବ୍ ଅଛି ନା କେତେ? 5 ଟୁ the power 5 ଅଛି, ମାଇନସ୍ 5ର the power 1 ଅଛି। ତାହେଲେ ହେବ କେତେ? 5 to the power 5 minus 1 divided by 6ର square କେତେ ହେବ? 36 ଇଣ୍ଟୁ 6ର ସ୍କୋୟାର ପୁଣି ଲେଖିଦେବା 36। ତାହେଲେ 9ରେ କାଟିଲେ 9 ଚଉ 36। ତାପରେ ଲେଖିବା କେତେ? 2 ଟୁ the power 5 ମାନେ କେତେ ହେବ? 2 ଟୁ the power 5 ମାନେ 32 ହେବ। କେତେ? 2 ଦୁଗୁଣେ 4, ଦୁଗୁଣେ 8, ଦୁଗୁଣେ 16, ଦୁଗୁଣେ 32। ହଁ, 32 into 5 to the power 4 divided by 4 ଗୁଣନ 36। ଯଦି ମୁଁ 4ରେ କାଟିବି, ଜାଣିଛେ 4 ଅଷ୍ଟା 32। ଯଦି ମୁଁ ପୁଣି 4ରେ କାଟିବି, 4 ଦୁଗୁଣେ 8 ହେବ। ଇଏ କେତେ ହେବ? 4 ନୂଆ 36 ହେବ। ହଁ, ତାପରେ 2 ଗୁଣନ 5 ଟୁ the power 4 ହେବ କେତେ ନା 5 ପଞ୍ଚା 25, ପଞ୍ଚା 125, ପଞ୍ଚା 625। ତାହେଲେ ଏ ଆନ୍ସର୍ କେତେ ହେବ? 625 ଡିଭାଇଡ଼େଡ଼ ବାଇ 9। ଇଏ ଆଉ କିଛି କଟିବାର ନାହିଁ, ତାହେଲେ ଗୁଣନ କରିଦେବା। 625 ଦୁଗୁଣ ହେବ କେତେ? 1250 ଡିଭାଇଡ଼େଡ଼ ବାଇ 9।